ଆମେ ଶିଶୁମାନଙ୍କୁ ଗୋଟି ଦ୍ୱାରା ଯୁକ୍ତ କରିବା ଶିଖେଇବା। ତ କିପରି ସେମାନେ ମିଶାଣ କରିବା ଶିଖିବେ, ଆମେ ସେ ବିଷୟରେ ଜଣେଇବା। ତ ଦୀପାଲି, କେତେ ଲେଖା ହେଇଛି ଏଇଟା? ଏଇଟା କେତେ ଲେଖା ହେଇଛି?
6।
ତୁମେ କେତୋଟି ଗୁଡି ବାହାରେଇବ, ଗିଟି ବାହାରେଇବ?
6।
ଗୁଡ୍। ଚલો କର ଦେଖି, କେମିତି କରୁଛ ଦେଖବା।
2, 3, 4, 5, 6।
ତାପରେ ଏପଟେ କେତେ ଲେଖା ହେଇଛି ଏଇଟା? ଏଇଠି, ହଁ, ଏପଟେ ରଖ, ଏଇଠି, ହଁ। କେଠି ରଖିବ? ଏଇଠି ରଖ, ଏଇଠି।
1, 2, 3, 4,
ପାଞ୍ଚଟି। ଏବେ ମିଶେଇ ଦିଅ, ମିଶେଇକିରି ଗୁଣ, ଏକାଠି କରିକିରି ଗୁଣ, କେତେ ହେବ? ହଁ, ଏବେ ଗୁଣ, କେତେ ହେବ? ଗୁଣ, ହଁ, ଗୁଣ ସବୁ ଏକ କରିକିରି ଗୁଣ, ସବୁ ଆକୁ ଗଣି ଦିଅ। ହୁଁ।
3, 4, 5, 6,
କେତେ ହେଲା? କେତେ ହେଲା ହ୍ୟାପି?
11।
କେତେ ହେଲା? 11ଟା ହେଲା। ତୁମେ ଦେଖୁଥିଲ ତ? ଆଉ ଗୁଣୁ, ସେ ଗୁଣୁଥିଲା ବେଳେ ତୁମେ ଦେଖୁଥିଲ? ଠିକ୍ କରିଛି? ପୁରା ଠିକ୍ କରିଛି ତ?